ବିଜେପି ନେତାଙ୍କୁ ଭେଟିଲେ ଭିକେ ପାଣ୍ଡିଆନ। ଶାହାଙ୍କ ଗସ୍ତ ଆଗରୁ ସରିଥିଲା ଡିଲ୍। ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ଚର୍ଚ୍ଚା ଜୋର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସାରା ରାଜ୍ୟରେ ଜଣେ ପରିଚିତ ନାଁ। ମୁଖ୍ୟମନ୍ତ୍ରୀଙ୍କ ସଚିବ ସହ 5ଟି ବିଭାଗର ଦାୟିତ୍ୱ ମଧ୍ୟ ବୁଝନ୍ତି ସେ। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା। ହେଲେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ସେ ମୁଣ୍ଡ ପୁରାନ୍ତି ବୋଲି କୁହନ୍ତି ବିରୋଧୀ, ଯାହାକୁ ନେଇ ଅନେକ ସମୟରେ ବିବାଦରେ ରହି ଆସିଛନ୍ତି ପାଣ୍ଡିଆନ। ଏବେ କିନ୍ତୁ ତାଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହା ଏକ ପ୍ରିଣ୍ଟ ମିଡିଆରେ ମଧ୍ୟ ପ୍ରକାଶିତ ହୋଇଛି। ଆମେ ଯେଉଁ ଗଣମାଧ୍ୟମର କଥା କହୁଛୁ, ତାହା ଓଡ଼ିଶାର ଏକ ଅଗ୍ରଣୀ ଗଣମାଧ୍ୟମ। ସଦାବେଳେ ନିରପେକ୍ଷତା ଅବଲମ୍ବନ କରିଥିବା ଏହି ଗଣମାଧ୍ୟମ ଏବେ ଖୋଲିଛି ବଡ଼ ଗୁମର। କୁଆଡ଼େ ପାଣ୍ଡିଆନ ଆମେରିକାରୁ ଫେରି ବିଜେପିର ହାଇକମାଣ୍ଡକୁ ଭେଟିଥିବା ନେଇ ପ୍ରକାଶ ପାଇଛି ରିପୋର୍ଟ। ଦେଖନ୍ତୁ ଏହି ପେପର କଟିଂକୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ କିଛି ଦିନ ତଳେ ଆମେରିକା ଗସ୍ତ କରିଥିଲେ 5ଟି ସଚିବ। ସେଠାରୁ ଫେରି ଦିଲ୍ଲୀ ବିମାନ ବନ୍ଦରରେ ଓହ୍ଲାଇଥିଲେ। ହେଲେ ସେଠାରୁ ସେ ତୁରନ୍ତ ଆସିନଥିଲେ ଓଡ଼ିଶା, ବରଂ ଯାଇଥିଲେ ବିଜେପିର ତଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଭେଟିବାକୁ। ଏହି ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ମୁଖିଆ ଜେପି ନଡ୍ଡା ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ବିଜେପି ତଥା ଭାରତୀୟ ଜନତା ପାର୍ଟି ହେଉଛି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ। ଏଠାରେ ବିଜେଡି ସହ ସିଧାସଳଖ ପଲିଟିକାଲ ୱାର ଲଢ଼ିଥାଏ ବିଜେପି। ଏମିତିକି କର୍ମୀମାନେ ମଧ୍ୟ ପରସ୍ପରର କଟ୍ଟର ବିରୋଧୀ। କିନ୍ତୁ ସେପଟେ ବିଜେପି ନେତାଙ୍କୁ ଭେଟିଛନ୍ତି ପାଣ୍ଡିଆନ, ଆଉ ଏହା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଠିକ୍ ଓଡ଼ିଶା ଗସ୍ତ ଆଗରୁ ହୋଇଛି। ଖବରକାଗଜର ରିପୋର୍ଟ ଅନୁସାରେ ପାଣ୍ଡିଆନ ନିଜ ତରଫରୁ ଯାଇନଥିଲେ ଭେଟିବାକୁ, ତାଙ୍କୁ ପୂର୍ବରୁ ଡକରା ମିଳିଥିଲା। ସଂସଦରେ ଅନାସ୍ଥା ପ୍ରସ୍ତାବ ଏବଂ ଦିଲ୍ଲୀ ସେବା ବିଲ୍ ସପକ୍ଷରେ ବିଜେଡିର ଭୋଟ ପାଇଁ ସେ ବିଜେପି ନେତାଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଏହା ସେତେବେଳେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା, ଯେତେବେଳେ ସରକାରଙ୍କୁ ବିଜେଡିର ସମର୍ଥନ ନେଇ ଘୋଷଣା କରିଥିଲେ ବିଜୁ ଜନତା ଦଳ ସାଂସଦ ସସ୍ମିତ ପାତ୍ର। ପାଣ୍ଡିଆନ ବିଜେପି ନେତାଙ୍କ ସହ ଆଲୋଚନା ପରେ ହିଁ ଏମିତି କିଛି ଘୋଷଣା କରିଥିଲେ ସସ୍ମିତ। ଆଉ ସଂସଦରେ ମଧ୍ୟ ବିଜେପି ସପକ୍ଷରେ ଭୋଟ ଦେଇଥିଲା ବିଜୁ ଜନତା ଦଳ। ପୁଣି ଥରେ ସାନ ଭାଇ ଭାବେ ବିଜୁ ଜନତା ଦଳ ତୁଲାଇଥିଲା ନିଜର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରାଜ୍ୟ ବିଜେପି ତିଆରି କରିଛି ନୂଆ ଟିମ୍, ବିଜୁ ଜନତା ଦଳ ବିରୋଧରେ ଦେଇଛି ଯୁଦ୍ଧମ ଦେହି ଡାକରା। ଆଉ ଏତିକି ବେଳେ ଅମିତ ଶାହ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି ଭୁରି ଭୁରି ପ୍ରଶଂସା, ଯାହା ଦଳର କର୍ମୀଙ୍କ ମନୋବଳକୁ ନିଶ୍ଚିତ ଆଘାତ ଦେଇଥିବ। ଉପରେ ନେତା ସଲାସୁତୁରା ହେଉଥିବା ବେଳେ ତଳେ ମାରପିଟ ହେଉଛନ୍ତି କର୍ମୀ, ଯାହା ପାଇଁ ବିଜେପି ଉପରୁ କର୍ମୀଙ୍କ ଭରସା ତୁଟି ଯାଇଛି। ଏମିତିକି ଆଉ କେହି କେହି 2024ରେ ବିଜେଡି ବିଜେପି ଏକାଠି ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା କରୁଛନ୍ତି। ତେବେ ପ୍ରକୃତରେ କ'ଣ ବିଜେପି ସହ ବିଜେଡିର ଭିତିରିଆ ସମ୍ପର୍କ ଅଛି କି? ଏ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.